ସ୍ୱାଗତ କରୁଛି ମୁଁ ଲିଜା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରତ୍ୟେକ ଦିନ ଅପରାଧୀର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଦିନକୁ ଦିନ ପିଲା ଚୋରଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ପିଲାଚୋର। ତେବେ ଦିନ ଦ୍ୱିପହରରେ ସହରରେ କିଡନାପିଂ କରି ଚକମା ଦେଉଛନ୍ତି କିଡନାପର। ଜୟପୁରରୁ ଦେଖିବା ଏହି ରିପୋର୍ଟ।
କ'ଣ ଅସୁବିଧା ହେଇଥିଲା ତମର? କେତେ ମାସ ହେଲା ଛୁଆକୁ ହରେଇଥିଲ? କିଏ ନେଇଯାଇଥିଲା ତମ ଛୁଆକୁ, ଟିକେ କହିଲ?
ସେମାନେ ଏମିତି ମାଲକାନଗିରି ଲୋକମାନେ, ବଙ୍ଗାଳୀ ଲୋକମାନେ, ସେମାନେ ନେଇଥିଲେ। ତେବେ ସେମାନଙ୍କୁ ମୁଁ ଜାଣିକି, ମୁଁ ଜାଣିଛି ସେ ତାଙ୍କର ଛେରା ବୋଲିକି। ସେମାନଙ୍କ ପାଖରେ ଯାଇକି କମ୍ପ୍ଲେନ୍ ଦେଲି। ମୁଁ ଜାଣିଛି ବୋଲିକି ଲୋକମାନଙ୍କୁ କହିଲି। ସେ ମ୍ୟାଡ଼ାମ୍ ସାର୍ମାନଙ୍କୁ କହିଦେଲି। ସାର୍ମାନେ କହିଲେ ଯେ ତୁ ବାୟାଣୀ ବୋଲିକି ମୋତେ ବାନ୍ଧିକି ରଖିଥିଲେ, ମାରି ପକାଇଲେ ବି ସେଥିରେ ବି ମାନିଲି।
ହଁ, ତମକୁ କେଉଁଠୁ ସେମାନେ ଠକିକି ଆଣି ପକେଇଥିଲେ? କ'ଣ କହିକି ଆଣିଥିଲେ?
ସେମାନେ କାମ କରିବା ପାଇଁ, କାମ କରିବୁ ବୋଲି କହିଥିଲେ। ବୋଲେ ମୁଁ ଛୋଟ ଛୁଆ ଧରିକି କେଉଁଠି କାମ କରିବି ବୋଲି ଭାବୁ ମୁଁ କରିଥିଲି। ବୋଲେ ମୁଁ କାମ କରିପାରିବି ନାହିଁ ପିଲାକୁ ଧରିକି ବୋଲିକି। ସେମାନେ କହିଲେ, ନାଇଁ, ତୁ ଝାଡ଼ୁ ମାରିବା ପାଇଁ ତ ଅଛି ନା, ଝାଡ଼ୁ ମାରିବୁ ତୋ ଛୁଆକୁ ଧରିକି ବୋଲି କହିଲେ। ଏଠି ସେମାନେ କ'ଣ କହିଲେ ଯେ ସେ ପ୍ଲାନ୍ କରିକି ମୋତେ ଆଣିଲେ। ମୁଁ ବସଷ୍ଟାଣ୍ଡରେ କାମ ଏମିତି ଭିକ ମାଗି ଖାଉଥିଲି ଛୋଟ ଛୁଆକୁ ଧରିକି। ମୁଁ କହିବାରେ ସେମାନେ ଡାକି ଆଣିଲେ ମାଲକାନଗିରି ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରୁ ଆସିକି ଆର ଗାଡ଼ି ରାତିରେ 5ଟାରେ ଉଠିକି ଜୟପୁର ଆଣିଲେ।
ହଁ। ତ କେତେ ମାସ ହେଲା ତମ ଛୁଆକୁ ନେଇଯାଇଥିଲେ? ପୋଲିସ ତମକୁ ଫେରେଇ ପୋଲିସ ତମକୁ ଫେରେଇକି ଦେଇଛି ତମ ଛୁଆକୁ, କେତେ ଖୁସି?
ହେଇଗଲାଣି। ବହୁତ ଖୁସି ଅଛି।
ପୋଲିସ, ହଁ, ପୋଲିସକୁ କ'ଣ କହିବ?
ସେମାନଙ୍କୁ ଧନ୍ୟବାଦ ଦେବାର ଅଛି।
ହଁ, ହେଲେ ସେଠି ଯୋଉ ତମକୁ ଯୋଉ ନେଇଯାଇଥିଲେ, କ'ଣ କହିକି ନେଇଥିଲେ? ମାନେ କାମ?
ସେମାନେ କିଛି କହିନାହାନ୍ତି, ଖାଲି ଫେରି ଦେବୁ ଆର ପିଲାକୁ ନେଇକି ଟିକେ ଇଏ କରିକି ତୁ ଖାଇସାରିଲେ ଜଳଖିଆ ଖାଉଥିଲି ନା, ବୋଲେ ଜଳଖିଆ ଦେଇଥିଲେ ସେମାନେ। ମୁଁ ଜାଣିନି ଯେ ଏମାନେ ଔଷଧ ପକେଇଛନ୍ତି, ମୁଁ କିଛି ଜାଣିନଥିଲି। ବୋଲେ ହଠାତ୍ରେ ମୋ ପିଲାକୁ ନେଇକି ମୁଁ ପୁରା ଆଖି ଯାକ ଲିଭିଗଲାନି, ମୁଁ ଜାଣିପାରିଲିନି। ପିଲାକୁ ନେଇଗଲେ, ମୁଁ କ'ଣ କରିବି, ମୋ ପିଲା କେଉଁଠି ଅଛି ବୋଲିକି ଗୋଟେ ଜାଗାରେ ରଖିକି ଗଲେ। ସେମାନଙ୍କୁ ଖୋଜି ଖୋଜି ମୁଁ ମିଳିଲାନି। ଆଉ କାହାକୁ କହିବି, କେମିତି କହିବି ବୋଲି ମୁଁ ଭାବିନା, ମୁଁ କହିଲି କାହାକୁ କହିପାରିଲିନି।
ହେଲେ କ'ଣ ପାଇଁ ନେଇଥିଲେ ଜାଣିପାରିଲ କି?
କିଛି ଜାଣିନି ମୁଁ।
କ'ଣ ମାନେ କିଡ଼ନାପ୍ କାହିଁ କରିକି ନେଇଥିଲେ? ମାନେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା ନା କ'ଣ?
ସେଇଟା ମୁଁ କିଛି ଜାଣିନି ମ୍ୟାଡ଼ାମ୍। ଆରୁ ସେମାନେ କେମିତି ପ୍ଲାନ୍ କରି ଆଣିକି ଏମିତି ପିଲାକୁ ନେବା ପାଇଁ ଚାହୁଁଥିଲେ, ମୋତେ ମରାଇବା ପାଇଁ ସେମିତି ଚାହୁଁଥିଲେ। ଖାଲି ମୋତେ ଏତିକି ଭଗବାନ ମୋତେ ଏତିକି ରକ୍ଷା କରିଛି, ଆରୁ ବି ପୁଲିସ ମାନେ ବି ମୋତେ ରକ୍ଷା କଲେ, ସାହାଯ୍ୟ କଲେ ମୋତେ, ସେଥିରେ ବି ମୁଁ ଧନ୍ୟବାଦ ଦେଉଛି।
ଇମୋସନାଲ ଭିଜୁଆଲ ଟିକେ ପକ ଟିକେ ମୋବାଇଲ। ସାର୍, ଆପଣଙ୍କ ପରିଚୟଟା, ଆଜି ଘଟଣା କ'ଣ ଘଟିଛି ଟିକେ ଡିଟେଲ୍ସରେ ଇନଫର୍ମେସନ୍ ଦିଅନ୍ତୁ।
ଦେଖନ୍ତୁ, ମୋର ନାଁ ବାଲେଶ୍ୱର ବିଧି, ମୁଁ ଜୟପୁର ଟାଉନ୍ ଥାନା ଥାନା ଅଧିକାରୀ ଅଛି। ଦେଖନ୍ତୁ, ଗୋଟେ ଦୁଃଖୀ ମୁଦୁଲି ବୋଲିକିରି ଜଣେ ଲେଡ଼ିଜ୍ଟେ ଗତ ଜାନୁଆରୀ ମାସରେ ଗୋଟେ ଆସିଥିଲେ ରିପୋର୍ଟ କରିବା ପାଇଁ ଯେ ତାର ଛୋଟ 18 ମାସର ଝିଅକୁ କିଡ଼ନାପ୍ କରିକି ନେଇଯାଇଛନ୍ତି ବୋଲିକିରି। ତ ଆମେ ତା ସଂକ୍ରାନ୍ତରେ ଗୋଟେ କେସ୍ଟେ ଆମ ଜୟପୁର ଟାଉନ୍ ଥାନାରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଆମେ ବହୁତ ଚେଷ୍ଟା କରୁଥିଲୁ ସେ ଝିଅକୁ ଟ୍ରେସ୍ ଆଉଟ୍ କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ, କିନ୍ତୁ ଆମକୁ ବହୁତ ଟାଇମ୍ ଲାଗିଥିଲା, କାରଣ ତାଙ୍କୁ ଟିକେ କ୍ଲୁ ମିଳୁନଥିଲା। ଯେହେତୁ ସେମାନେ କାଲିମେଲାର ଲୋକ, ତ କାଲିମେଲାକୁ ବି ଆମେ ବହୁତ ସେପଟେ ଆମେ ସର୍ଚ୍ଚ କରିଥିଲୁ, କିନ୍ତୁ ପାଇନଥିଲୁ। ତାପରେ ତାଙ୍କର ଯେଉଁ ମୋବାଇଲ ଫୋବାଇଲ ଯେଉଁଟା ଥିଲା, ସେ ମୋବାଇଲ ଗୁଡ଼ା ଆମେ ତାଙ୍କର ସବୁ ବନ୍ଦ, ସୁଇଚ୍ ଅଫ୍ କରିଦେଇଥିଲେ ସେମାନେ। ତ ସେଥିପାଇଁ ଆମକୁ ଟିକେ ବହୁତ ଅସୁବିଧା ହେଇଥିଲା। ତ ପରିଶେଷରେ ଯାହା ହଉ, ଆଉ ଗୋଟେ ଲିଙ୍କଟେ ମିଳିଥିଲା, ଯିଏକି କାଲିମେଲାର ଗୋଟେ ଝିଅ ସହିତ ତାଙ୍କର ଯୋଗାଯୋଗ ଥିଲା। ତ ସେ ଝିଅକୁ ଆମେ ଯେତେବେଳେ ଧରିକି ତାକୁ ପଚରା ଉଚରା କଲା ପରେ ସେ ତାଙ୍କର ପରିଚୟଟା ଦେଇଥିଲା, ସେମାନେ କେଉଁଠି ରହୁଛନ୍ତି ବୋଲିକିରି। ତ ତାକୁ ନେଇକି ଆମେ ସେଟା ଆନ୍ଧ୍ରାର ଗୋଟେ ଚିନ୍ତୁର ବୋଲି ଜାଗାଟା ଅଛି, ସେଇଠୁ ତାକୁ ରେସ୍କ୍ୟୁ କରାହେଇଥିଲା। ଆଉ ରେସ୍କ୍ୟୁ କରିକିରି ଆମେ ସେ ଛୋଟ ଛୁଆଟାକୁ ବି ଆଣିକି ତା ମାଆକୁ ଆମେ ଆଜି ତାକୁ ହ୍ୟାଣ୍ଡ ଓଭର କରିଛୁ। ଆଉ ଯେଉଁମାନେ ତାକୁ କିଡ଼ନାପ୍ କରିକି ନେଇଥିଲେ, ସେମାନଙ୍କୁ ବି ଆଜି ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆରେଷ୍ଟ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଆମେ ତଦନ୍ତରୁ ସେଇଟା ଜଣାପଡ଼ିଲା କି ସେ ଆକ୍ଚୁଆଲି ଯେଉଁ ଲେଡ଼ିଜ୍ଟା ହେଉଛି, ତାଙ୍କର ଘର ହେଉଛି ଆମର ବ୍ରହ୍ମପୁର ଦିଗପହଣ୍ଡିର। ସେ ଗଜପତିରେ ବାହା ହେଇଥିଲେ। ତାଙ୍କର ଗୋଟେ ଛୋଟ ଛୁଆଟେ ଅଛି। ତାଙ୍କର ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇଥିଲେ ତାଙ୍କୁ। ଯେହେତୁ ତାଙ୍କୁ ତାଙ୍କର ଘର ଲୋକ ମଧ୍ୟ ତାଙ୍କୁ ପଚାରୁ ନଥିଲେ କି ତାର ହଜବେଣ୍ଡ ତାକୁ ପଚାରୁନଥିଲା, ସେ ବାଧ୍ୟ ହେଇକି ଯାଇକିରି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରେ ସେ ଭିକ ମାଗୁଥିଲେ। ତ ସେଇ ସମୟରେ ଇଏ ଯେଉଁ ୱାଇଫ୍ ହଜବେଣ୍ଡ ଦୁଇ ଜଣ ତାଙ୍କୁ ଦେଖା ହେଇଥିଲା ସେଠି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତ ସେଇଠୁ ସେମାନେ ତାକୁ ଠକିକି ଆଣିଥିଲେ କି ଚାଲା, ସେଠି କାମ ଆମେ କରେଇଦେବୁ, ସେଠି ତୁ କାମ କରିକି ତୋ ପିଲା ଛୁଆ ତୁ ପୋଷିବୁ ବୋଲିକି ତାକୁ କହିକି ସେମାନେ ଧରିକି ଆସିଥିଲେ କାଲିମେଳାକୁ। ତ କାଲିମେଳାରେ ସେମାନେ 2 ଦିନ ରହିଥିଲେ। 2 ଦିନ ପରେ ସେମାନେ ଆମର ଜୟପୁରକୁ ଆସିଥିଲେ। ଏଠିକି ଜୟପୁରରେ ଆସିକି ସେ ବସଷ୍ଟାଣ୍ଡରେ ସକାଳୁ ସକାଳୁ ପହଞ୍ଚିକିରି ସେମାନେ ଟିଫିନ୍ ଖାଇଥିଲେ। ଟିଫିନ୍ ଖାଇଲା ସମୟରେ ସେ ତା ମାଆକୁ କହିଥିଲେ କି ତୁ ଟିଫିନ୍ ଖାଉଥା, ସେ ପିଲାଟା ଛୁଆଟାକୁ ଆମେ ଏଇପଟେ ଟିକେ ବୁଲେଇ ଆଣୁ ବୋଲିକିରି ସେମାନେ ତାକୁ କହିଥିଲେ। ଆଉ ସେ ତା ମାଆ ଯେତେବେଳେ ଟିଫିନ୍ ଖାଉଥିଲା, ସେମାନେ ଛୁଆଟାକୁ ନେଇକି ପଳେଇଥିଲେ। ତ ସେ ତା ମାଆ ଯେତେବେଳେ ଟିଫିନ୍ ଖାଇ ସାରିକି ଅପେକ୍ଷା କଲା, ଏବେ ଆସିବେ କହିକି, ତ ବହୁତ ସମୟ ସେ ଅପେକ୍ଷା କଲା, କିନ୍ତୁ ସେମାନେ ଫେରି ନଥିଲେ। ତାପରେ ସେ ମୂର୍ଚ୍ଛା ହେଇ ପଡ଼ିଥିଲା। ତାର ଯେହେତୁ ଛୋଟ ପିଲାଟା, ବହୁତ ସେ ପାଗଳି ଭଳିଆ ହେଇଯାଇଥିଲା, କିଛି କହିବା ପାଇଁ ବି ସକ୍ଷମ ନଥିଲା। ତ ଆମେ ପୋଲିସର ତରଫରୁ ତାକୁ ଯାଇକି ଆମର ଏଠି ଗୋଟେ ଲାଇଫ୍ ଫାଉଣ୍ଡେସନ୍, ସେଠି ଆମେ ତାକୁ ନେଇକି ରଖିଥିଲୁ। ଆଉ ଦୀର୍ଘ 8 ମାସ ହେଲା ବି ସେ ଲାଇଫ୍ ଫାଉଣ୍ଡେସନରେ ସେ ଥିଲେ। ତାପରେ ଯେତେବେଳେ ତାଙ୍କର ସ୍ଥିତି ଏବେ 3-4 ମାସ ହେଲାଣି, ତାଙ୍କର ଟିକେ ଦେହରେ ଇମ୍ପ୍ରୁଭ୍ ହେଇଥିଲା। ଇମ୍ପ୍ରୁଭ୍ ହେଲା ପରେ ସେ ଭଲ ଏବେ ତାମାନେ ବହୁତ ଭଲରେ ଅଛନ୍ତି। ଆଉ
ପିଲାଟି କୋଉଠୁ ଅଛି?
ସେଇଟା ଆମର ଆନ୍ଧ୍ରପ୍ରଦେଶର ଗୋଟେ ଚିନ୍ତୁର ବୋଲିକି ସେମାନେ ନେଇକି ସେଠି ଝିଅଟାକୁ ରଖିଥିଲେ।
କିଏ କିଡନାପ କରିଥିଲେ ସେ?
କି ସେ ତାଙ୍କର ଯାହା ଇଣ୍ଟେନସନ୍ ଥିଲା, ସେମାନେ ଆଉ ଟିକେ ଛୋଟଟା, ଟିକେ ପିଲା ଛୁଆଟା ଟିକେ ବଡ଼ ହେଇଥିଲେ ତାକୁ କ'ଣ ଗୋଟେ କାମରେ ବ୍ୟବହାର କରିଥାନ୍ତେ କି କେଉଁଠି ଗୋଟେ ବିକିଥାନ୍ତେ। ଆଉ ନହେଲେ ସେମାନେ ତାଙ୍କର ଯେହେତୁ ତାଙ୍କର ବି ପୁଅ ଝିଅ ଅଛନ୍ତି, ତ ଏଇ ଛୋଟ ପିଲାଟାକୁ କିଡ଼ନାପ୍ କରି ନେବାର
ଏ କ'ଣ ସେ କିଡନୀ ଫିଡନୀ କାଢ଼ିବା କି କ'ଣ ଆକୁ ବିକ୍ରି କରିବା ଉଦ୍ଦେଶ୍ୟ କ'ଣ ଆପଣ ପ୍ରାଥମିକ ତଦନ୍ତ ପାଇଛନ୍ତି?
ସେଟା ତ ଆମେ କହିପାରିବୁନି, କିନ୍ତୁ ସେମାନେ କ'ଣ କି ଉଦ୍ଦେଶ୍ୟରେ ନେଇଥିଲେ ସେଟା ଗୋଟେ ଯେତେବେଳେ ପିଲାଟା ବଢ଼ିଥାନ୍ତା।
ମନ୍ଦ ଉଦ୍ଦେଶ୍ୟ ଅଛି।
ମନ୍ଦ ଉଦ୍ଦେଶ୍ୟରେ ନେଇକି ନେଇଥିଲେ।
ସାର୍, କେତେ ମାସ ହେଲା ରଖିଥିଲେ ସାର୍ ପିଲାକୁ ନେଇକି?
8 ମାସ ହେଲା।
ବର୍ତ୍ତମାନ ଝିଅର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ମାକୁ କୋଳରେ ଫେରିଲା ପରେ ମା କେତେ ଖୁସି ଅଛନ୍ତି?
ନାଇଁ, ମା ଏବେ ଛୋଟ ପିଲାଟା ବଢ଼ି ଭଲ ଅଛି, ତାଙ୍କର କଣ୍ଡିସନ୍ ଭଲ ଅଛି।
ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ତା ମାଆକୁ ଦେଲା ପରେ ସେଠି ତା ମା ବହୁତ ଖୁସି ଅଛି।
ଦେଖନ୍ତୁ, ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ
ଦେଖନ୍ତୁ, ଏଇଟା ଆମ ପାଇଁ ତ ଗୋଟେ ଚ୍ୟାଲେଞ୍ଜ ଥିଲା। ଯେହେତୁ ଛୋଟ ପିଲାଟା ଦୀର୍ଘ 8 ମାସ ହେଲାଣି ତା ମାଆଠୁ ଦୂରେଇକି ରହିଥିଲା। ତ ତା ମା ଯେବେ ବି ଆମେ ଦେଖା କରିବା ପାଇଁ ଯାଉ ବହୁତ କାନ୍ଦେ। ତ ବହୁତ ଦୁଃଖ ଲାଗୁଥିଲା ଆମକୁ ମଧ୍ୟ। ଯାଉ ଆଜି ବହୁତ ଖୁସି ଲାଗୁଛି ଯେ ତା ମା କୋଳକୁ ଆମେ ଛୋଟ ଛୁଆଟାକୁ ଫେରେଇ ଦେଇପାରୁଛୁ।
ସ୍ୱାମୀଙ୍କର ନିର୍ଯାତନା ଓ 18 ବର୍ଷର ଝିଅର ପେଟ ପୋଷଣ କରିବା ପାଇଁ ସେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି ଗ୍ରହଣ କରିଥିଲେ ଦୁଃଖୀ ମଲ୍ଲିକ। ହେଲେ ଦୁଃଖୀ ମଲ୍ଲିକଙ୍କ ଜୀବନରେ ଏମିତି ଆଉ ଏକ ଦୁଃଖ ଆସିଯିବ ବୋଲି ସେ କେବେ ବି ଭାବିନଥିଲେ। ତାଙ୍କୁ ଚାକିରି ଦେବା କହି ଏବଂ 18 ବର୍ଷର ଝିଅ ବର୍ଷାର ଭବିଷ୍ୟତ ଉଜ୍ଜଳ କରିବାର ଆଶା ଦେଖାଇଥିଲେ ବଦ୍ରି ନାୟକ ଓ ଶ୍ରୀନିବାସ ନାୟକ। ତେବେ ଏହାକୁ ବିଶ୍ୱାସ କରି ନେଇଥିଲେ ଦୁଃଖୀ। ତାଙ୍କ କଥାରେ ବିଶ୍ୱାସ କରି ସେ ତାଙ୍କ ସହିତ ପଳାଇଥିଲେ କାଲିମେଳା, ମାନେ ବ୍ରହ୍ମପୁର ସେ ଯାଇଥିଲେ କାଲିମେଳା। କାଲିମେଳାରେ ସେ 2 ଦିନ ରହିବା ପରେ ତାପରେ ଯାଇଥିଲେ ଜୟପୁର। ତେବେ ଜୟପୁରରେ ସେ ତାଙ୍କୁ ଟିଫିନ୍ ଖାଇବାକୁ ଦେଇଥିଲେ ଏବଂ ସେହି ଟିଫିନରେ ସେ କିଛି ନିଶାଦ୍ରବ୍ୟ ମିଶାଇଥିବାରୁ ସେ ମୂର୍ଚ୍ଛା ହୋଇ ପଡ଼ିଥିଲେ ଏବଂ ଏହାର ଫାଇଦା ଉଠାଇ ସିଏ 18 ମାସର ଝିଅ ବର୍ଷାକୁ କିଡନାପ୍ କରି ନେଇଯାଇଥିଲେ ଆନ୍ଧ୍ରପ୍ରଦେଶ। ଦୀର୍ଘ 8 ମାସ ପରେ ପୋଲିସ ଏବଂ ସାଇବର କ୍ରାଇମ୍ ଟିମ୍ର ସହାୟତାରେ ମା କୋଳକୁ ଫେରି ଆସିଛି ବର୍ଷା। ତେବେ ଗୋଟିଏ ପଟେ ସ୍ୱାମୀ ଛାଡ଼ି ଦେଇଥିବା ଏବଂ ଆଉ ଗୋଟେ ପଟେ ବର୍ଷା ଝିଅର କିଡନାପକୁ ନେଇ ନିଜର ମାନସିକ ଭାରସାମ୍ୟ ହରାଇଥିଲେ ମଧ୍ୟ ତଥାପି ସେ ନିଜର ଅଧିକାର ଦାବି କରିବା ସହିତ ଅପରାଧୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ସେ ଦାବି କରିଛନ୍ତି। ଏହା ସହିତ ସେ ପୋଲିସକୁ ଧନ୍ୟବାଦ ଦେବା ସହ ଏବଂ ନିଜ ଝିଅକୁ ପାଇଥିବାରୁ ସେ ବହୁତ ଖୁସି ଅଛନ୍ତି ଦୁଃଖୀ। ସେ ଗୋଟିଏ ପଟେ ପୋଲିସକୁ ଧନ୍ୟବାଦ ଦେବା ସହ ନିଜ ଝିଅ ବର୍ଷାକୁ ଫେରି ପାଇଥିବାରୁ ଅତ୍ୟନ୍ତ ଖୁସି ଅଛନ୍ତି ଦୁଃଖୀ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ବିଜେଡି ପକ୍ଷରୁ ନବନିର୍ବାଚିତ ନବରଙ୍ଗପୁର ଜିଲ୍ଲା ଛାତ୍ର ବିଜେଡି ସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କରୋନା ସଂକ୍ରମଣ ରୋକିବାକୁ କୋଭିଡ-19 ନିୟମ ଅନୁସାରେ ସାମାଜିକ ଦୂରତା ଅବଲମ୍ବନ ରକ୍ଷା କରି ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ସାହୁ ସଭାପତିତ୍ୱ କରିଥିଲେ। ନବନିର୍ବାଚିତ ସୁଧାଂଶୁ ଦାସ ବର୍ତ୍ତମାନ ଜିଲ୍ଲାର କେମିଷ୍ଟ୍ରି ସଂଘର ସାଧାରଣ ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସୁଧାଂଶୁ ଦାସଙ୍କ ନିଯୁକ୍ତି ଦ୍ୱାରା ଉମରକୋଟ ବିଜେଡି ଦଳ ଆହୁରି ମଜବୁତ ହୋଇପାରିବ ବୋଲି ଦଳୀୟ କର୍ମୀ ଆଶା ପ୍ରକାଶ କରିଛନ୍ତି। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ବ୍ଲକ ସଭାପତି ଅଜିତ ପ୍ରଧାନ, ନଗର ସଭାପତି କୈଳାସ ନାୟକ, କାଳୁ ପଣ୍ଡା, ଛନ୍ଦାଚରଣ ଜେନା, ପ୍ରଦୀପ ପଟ୍ଟନାୟକ, ବାପି ସିଲ୍, ଭିକି ନାୟକ, ସୀମା ବିଶୋଇ, ପେଣ୍ଡା ପାତ୍ର, ହିମାଂଶୁ ଜେନା, ଶଙ୍କର ତୁରୁକ, ବିଜେଡି କର୍ମୀ ଓ ଛାତ୍ରବୃନ୍ଦ ଉପସ୍ଥିତ ରହି ସୁଧାଂଶୁ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉମରକୋଟରୁ ପଦ୍ମସିଂ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 2 ବର୍ଷ ପୁଅର ସନ୍ଦେହଜନକ ମୃତ୍ୟୁ। ସାପ କାମୁଡ଼ୁଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଟୋଲଙ୍ଗପଡ଼ା ଗ୍ରାମର ବାଦଲ ଜେନାଙ୍କ 2 ବର୍ଷର ଶିଶୁପୁତ୍ର କାହ୍ନା ଖାଇସାରିବା ପରେ ରାତିରେ ଶୋଇପଡ଼ିଥିଲେ। କିଛି ସମୟ ପରେ ତାଙ୍କ ମା ଡାକିବାରୁ କାହ୍ନା ଶୁଣି ନଥିଲା। ପରିବାର ଲୋକେ ତୁରନ୍ତ ତାକୁ ମେଡିକାଲ ଆଣିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ସନ୍ଧ୍ୟା ସମୟରେ କୌଣସି ବିଷାକ୍ତ ସାପ କାହ୍ନାକୁ କାମୁଡ଼ି ଦେଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ ଭାଇ ମାଡ଼ରେ ସାନ ଭାଇ ଗୁରୁତର। ଘଟଣା ଘଟିଛି ଘସିପୁରା ଥାନା ଧୋକଟା ନିକଟରେ। ସାଲେପୁର ଅଞ୍ଚଳର ଦୁଇ ଭାଇ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଭାବେ କାର୍ଯ୍ୟରତ। ଦୁଇ ଭାଇ କେନ୍ଦୁଝର ଜିଲ୍ଲାର ଲୁହା ପଥର ବୋଝେଇ କରି ପାରାଦୀପ ଯାଉଥିବା ବେଳେ କୌଣସି ଘଟଣାକୁ ନେଇ ନିଜ ନିଜ ଭିତରେ ଝଗଡ଼ା ଲାଗିଥିଲେ। ଝଗଡ଼ା ଉଗ୍ରରୂପ ଧାରଣ କରିଥିଲା। ଗାଡ଼ିର ହେଲ୍ପର ଭାବେ କାମ କରୁଥିବା ବଡ଼ ଭାଇ ବଳରାମ ବେହେରା ଗାଡ଼ିର ଡ୍ରାଇଭର ସାନ ଭାଇ ଜଳଧରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ ପୋଲିସ ଖବର ପାଇ ଜଳଧରକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସା କରାଉଥିବା ବେଳେ ବଳରାମକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବିଡିଓ ଓ ପାଟକୁରା ବିଧାୟକଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଡିଓ ସି ରଞ୍ଜିତ ମଲ୍ଲିକଙ୍କ ଟ୍ରାନ୍ସଫର ପାଇଁ ପାଟକୁରା ବିଧାୟକଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ 17 ଜୁନ 2020ରେ ଦେଇଥିବା ଚିଠି। ଏହି ଚିଠିରେ ଖୋଲାଖୋଲି ଭାବେ ବିଡିଓଙ୍କ ଦକ୍ଷତା ଉପରେ ଆସିଛି ପ୍ରଶ୍ନ। ପ୍ରଶ୍ନ ଆସିଛି ବିଡିଓଙ୍କ ନୂଆ ଚାକିରି ସହିତ ତାଙ୍କର ପ୍ରାକ୍ଟିକାଲ ଫିଲ୍ଡ ଏକ୍ସପିରିଏନ୍ସ ଉପରେ। ପୁଣି ନୂଆ ବିଡିଓଙ୍କ ବ୍ଲକ ଅଫିସ ପରିଚାଳନା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଗରଦପୁରକୁ ନୂଆ ବିଡିଓ ଭାବେ ନୟାଗଡ଼ର ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ଆକୁଳ ମଲ୍ଲିକଙ୍କୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ସେ। ଏସବୁକୁ ଆମେ କହୁନୁ, କହୁଛି ଓଡ଼ିଶା ସରକାରଙ୍କ ପିଆର୍ ଡିପାର୍ଟମେଣ୍ଟର 23/9/2020ର ଚିଠି ନମ୍ବର 14895, ଯେଉଁଥିରେ କି ବିଡିଓଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟାସତ୍ୟ ରିପୋର୍ଟ କେନ୍ଦ୍ରାପଡ଼ା କଲେକ୍ଟରଙ୍କ ଠାରୁ ତଲବ କରାଯାଇଛି। ଏମିତି ଖବର ପାଇଲା ପରେ ବୁଦ୍ଧିଜୀବୀ ମହଲରେ ଗରଦପୁର ବିଡିଓଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ସତରେ କ'ଣ ରଞ୍ଜିତ ମଲ୍ଲିକ ଗରଦପୁର ବ୍ଲକ ଅଫିସ ଚଳାଇବାରେ ବିଫଳ ହେଉଛନ୍ତି ନା ବିଧାୟକଙ୍କ ବୋଲ ମାନୁନାହାନ୍ତି ରଞ୍ଜିତ? ଏସବୁ ପ୍ରଶ୍ନର ଉତ୍ତର ନିର୍ଭର କରୁଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଉପରେ। ଦେଖିବାକୁ ବାକି ରହିଲା ଗରଦପୁର ବିଡିଓଙ୍କ ବଦଳି କେବେ ହେଉଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଦଇସିଂ ପଞ୍ଚାୟତ ଚଢ଼େୟା ଗ୍ରାମର ବରିଷ୍ଠ ସମାଜସେବୀ ଚକ୍ରଧର ନାୟକଙ୍କର ପରଲୋକ ହୋଇଯାଇଛି। ଏହି ସମୟରେ ତାଙ୍କର ବୟସ ହୋଇଥିଲା 83 ବର୍ଷ।
ସେ ଓଡ଼ିଶା ସଚିବାଳୟରେ ସିନିୟର ଅଡିଟର ଭାବେ ଅବସର ଗ୍ରହଣ ପରେ ସମାଜସେବାରେ ମନ ଦେଇଥିଲେ। ସେ ଜଣେ ଈଶ୍ୱର ବିଶ୍ୱାସୀ, ଭଗବତ ପ୍ରେମୀ, ପରୋପକାରୀ ମଣିଷ ଥିଲେ। କୌଣସି ପରିସ୍ଥିତିରେ ବି ସେ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଉଥିଲେ। ତେବେ ବୟସାଧିକ ଯୋଗୁଁ ବଘୁରାଇ ସ୍ଥିତ ସଂକଳ୍ପ ବାସଭବନରେ ଦେହତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁଅ ଅନିଲ କୁମାର ନାୟକ ମୁଖାଗ୍ନି ଦେଇଥିବା ବେଳେ ଅନ୍ତିମ ସମୟରେ ପରିବାର, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ତେବେ ଆଜି ତାଙ୍କର ଏକାଦଶ ଅବସରରେ କୋଭିଡ-19ର ନିୟମ ଅନୁସାରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହିତ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବହୁତ ବିଶିଷ୍ଟ ଓ ବରିଷ୍ଠ ଲୋକମାନେ ସଭାରେ ଯୋଗ ଦେଇଥିଲେ। ଏଥିସହିତ ଆମର ଜ୍ୟୋତି ଚକ୍ରଧର ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ଅନ୍ତର୍ଗତ ବୋରିଗାଁ ମଣ୍ଡଳରେ ବିଜେପିର ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଦ୍ମ ନାୟକ ଉପସ୍ଥିତ ରହି ବିଜେପି କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ଅଧ୍ୟକ୍ଷତା କରିଥିଲେ ମଣ୍ଡଳ ସଭାପତି ଭାସ୍କର ସୁନା। ଅନ୍ୟ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ଦଶମ କଲାର, ନର ମାଝୀ, ସୁନ୍ଦର ଭତ୍ରା, ନାସେନ ମଙ୍ଗରୀ, ବିଶ୍ୱନାଥ ମାଝୀ, ବିନୋଦ ସାନ୍ତା, ଶ୍ୟାମସୁନ୍ଦର କଲାର, ବିଚିତ୍ର ହରିଜନ, ହନୁ ଭତ୍ରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝରିଗାଁ ବ୍ଲକ କାନ୍ଧାସୋଡ଼ା ଗ୍ରାମବାସୀକୁ ଆଜି ପର୍ଯ୍ୟନ୍ତ ମିଳୁନି ସରକାରଙ୍କ ସାଧାରଣ ସୁବିଧା। ସୂଚନା ଥାଉ କି ଏହି ଗ୍ରାମଟି ଝରିଗାଁ ବ୍ଲକର ତେଲନଦୀ ପଞ୍ଚାୟତରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗ୍ରାମଟି ମାତ୍ର 8 କିଲୋମିଟର। କିନ୍ତୁ ଏହି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ଓ ହସ୍ପିଟାଲ ହେଉ କି ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ହେଉ, ଗୋଟିଏ ରାସ୍ତାକୁ ନିର୍ଭର କରି ଚଳନ୍ତି ଗ୍ରାମବାସୀ। ଏହି ଗ୍ରାମବାସୀମାନେ ଗର୍ଭବତୀ ମହିଳାକୁ ଭାର କରି ହସ୍ପିଟାଲକୁ ନିଅନ୍ତି, କାରଣ କୌଣସି ଗାଡ଼ି ଆସିବାକୁ ଭଲ ରାସ୍ତାଟିଏ ବି ନାହିଁ। ଦେଶ ସ୍ୱାଧୀନ ହେବା ପରେ 74 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି କୌଣସି ବି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ଖୋଦ୍ ସରପଞ୍ଚ। ସ୍ୱଚ୍ଛ ଭାରତ ଅଭିଯାନ ଏହି ଗ୍ରାମକୁ ସାତ ସପନ, କାରଣ ଆଜି ପର୍ଯ୍ୟନ୍ତ ଗ୍ରାମରେ ଗୋଟିଏ ବି ପାଇଖାନା ଦେଖିବାକୁ ମିଳୁନି ଓ ଏହି ଗ୍ରାମରେ 100ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ଗୋଟିଏ ଇନ୍ଦିରା ଆବାସ ଜଣେ ମାତ୍ର ପାଇଥିବା ସୂଚନା ମିଳିଛି। ବିଜୁଳି ଓ ପାନୀୟ ଜଳ ବିଷୟରେ କିଛି ନ କହିଲେ ଭଲ। ଦେଖିବାକୁ ବାକି ରହିଲା, ଏହି ଉଦାର ଓ ନିରୀହ ଆଦିବାସୀମାନଙ୍କୁ ସରକାର ଏହି ସୁବିଧା କେବେ ଯୋଗାଉଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆଜି ପାଇଁ ଏତିକି। ନମସ୍କାର।